କ୍ରିକେଟ ଖେଳ ଏବେ ଯୁବବର୍ଗମାନଙ୍କର ସବୁଠାରୁ ଅଧିକ ପସନ୍ଦର ଖେଳ ସାଜିଛି। ଭାରତବର୍ଷରେ ସର୍ବାଧିକ ଲୋକପ୍ରିୟ ଖେଳ ଭାବେ କ୍ରିକେଟକୁ ଲୋକମାନେ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରେ କ୍ରିକେଟ ଖେଳ ହେଉଥିବାର ଦେଖିବାକୁ ମିଳିଥାଏ। ସମାନ ଭାବରେ ଭଦ୍ରକରେ ମଧ୍ୟ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତେବେ ଭଦ୍ରକର ଏହି ମ୍ୟାଚ୍ରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର। ଖେଳରେ ଖେଳାଳି ମାରୁଥିବା ଛକା ଚୌକା ସହିତ ଆଉଟ୍ ନନ୍ ଆଉଟ୍କୁ ସଙ୍ଗୀତର ତାଳେ ତାଳେ ଏକ ଚିତ୍ତାକର୍ଷକ ନୃତ୍ୟ ଶୈଳୀରେ ଉପସ୍ଥାପିତ କରି ଚର୍ଚ୍ଚାରେ ରହିଛନ୍ତି ଏହି ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର। କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟ, ଏପରିକି ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରେ ନିଜର ଏହି ଚିତ୍ତାକର୍ଷକ ଡ୍ୟାନ୍ସିଂ ଅମ୍ପାୟାରିଂ କରି ବେଶ୍ ସୁଖ୍ୟାତି ଅର୍ଜନ କରିଛନ୍ତି ସେ। ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଦେବା ପାଇଁ ମନୋଜଙ୍କ ଏହି ଅଭିନବ ପ୍ରୟାସ ଦର୍ଶକ ଏବଂ ଅତିଥିଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି। ମା କାଳିତ୍ରୀ ଯୁବ କ୍ଲବ ପକ୍ଷରୁ ବେଲମଳାଠାରେ ଅନୁଷ୍ଠିତ ହେଉଥିବା ଦାଶରଥୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ଥିଲେ ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର। ପିପିଲି ଏବଂ ଦଳାଙ୍ଗର ଦୁଇ ଗୋଟି ଗ୍ରାମାଞ୍ଚଳ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହେଉଥିବା ଫାଇନାଲ ଖେଳରେ ମନୋଜ ଅମ୍ପାୟାରିଂ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ମନୋଜଙ୍କ ଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଆମ୍ପର ଗ୍ରାମରେ। ପିଲାଟି ବେଳୁ ମନୋଜଙ୍କ କ୍ରିକେଟ ଖେଳ ପ୍ରତି ବେଶ୍ ଆଗ୍ରହ ରହିଥିଲା। କ୍ରିକେଟ ଖେଳ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରିବାକୁ ସେ ଲୋକପ୍ରିୟ ଟି-20 ଖେଳରେ ଡ୍ୟାନ୍ସିଂ ଅମ୍ପାୟାରିଂକୁ ଆପଣେଇ ନେଇଛନ୍ତି।
ନିଶ୍ଚିତ ଭାବରେ ଖେଳ ଗୋଟେ ମନୋରଞ୍ଜନର ମାଧ୍ୟମ। ମନୋରଞ୍ଜନ ଯୋଗାଉଛନ୍ତି ମନୋଜ କୁମାର। ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଯେଉଁ ଏଣ୍ଟରଟେନମେଣ୍ଟ ଆବଶ୍ୟକ ହେଉଛି, ସେ ଡ୍ୟାନ୍ସ ମାଧ୍ୟମରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଦେଉଛନ୍ତି। ଆଉ ନିଶ୍ଚିତ ବହୁତ ବଢ଼ିଆ ଆୟୋଜନ କରାଯାଇଛି ଦାଶରଥୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକୁ କାଳିତ୍ରା ୟୁଥ୍ କ୍ଲବ୍ ଆୟୋଜନ କରିଛି ଆଉ ଗୋଟେ ସୁଯୋଗ ଦେଇଛି ଆଜି ଫାଇନାଲ୍ ମ୍ୟାଚ୍ରେ ଦର୍ଶକମାନଙ୍କୁ ଖାସ କରି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତେଣୁ ବହୁତ ବଢ଼ିଆ ଲାଗୁଛି ଏ ଟୁର୍ଣ୍ଣାମେଣ୍ଟ, ମଜା ହେଉଛି, ମାହୋଲ ଭଲ ଅଛି, ଦର୍ଶକମାନେ ବି ମଜା ନେଉଛନ୍ତି କ୍ରିକେଟର। 8ଟି ଟିମ୍ ଭାଗ ନେଇଥିଲେ। ଫାଇନାଲରେ ଦୁଇ ଟିମ୍ ଖେଳୁଛନ୍ତି, NCT Pipili Puri ଆଉ ଦଳାଙ୍ଗ ପପୁନି 11 ଭଦ୍ରକ ମଧ୍ୟରେ ଚାଲିଛି। ଆଉ ଯାହାର କ୍ୟାସ୍ ପ୍ରାଇଜ୍ ଅଛି, ୱିନିଂ ପ୍ରାଇଜ୍ 40,000 ଆଉ ରନର୍ସ ପ୍ରାଇଜ୍ ଅଛି 30,000।
ସର୍ବପ୍ରଥମେ ଏ ମାଟିକୁ ମୁଁ ପ୍ରଣାମ କରିବି ଏଇଥିପାଇଁ ଯେ ମୋର ଛୋଟିଆ ପ୍ରତିଭାଟି ଅଛି, ସେଥିପାଇଁ ମୋତେ ସେ ସୁଯୋଗ ଦେଇଛି। ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର କହିଲେ ଆପଣମାନେ ସେ ନାଁଟି ଦେଇଛନ୍ତି, ଆପଣମାନଙ୍କ ପାଇଁ ପରିଚୟ, ଖେଳ ଓ ଖେଳାଳିଙ୍କ ପାଇଁ ଏ ପରିଚୟଟି ମୁଁ ସୃଷ୍ଟି କରିଛି। ଆଶା କରେ ଗୋଟେ ଭିନ୍ନ ଧରଣରେ ଖେଳକୁ, ଖେଳ ଗୋଟେ ପ୍ରତିଯୋଗିତାରୁ ବର୍ତ୍ତମାନ ମନୋରଞ୍ଜନ ଆଡ଼ିକି ଗତି କରିଛି। କିଛିଟା ମନୋରଞ୍ଜନ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏ ଭଦ୍ରକ ମାଟିରେ, ଭଦ୍ରକ କେନ୍ଦୁଆପଦା ପଞ୍ଚାୟତ ଆମ୍ପର ବୋଲି ଗୋଟେ ଛୋଟିଆ ଗାଁ ଅଛି ଆଜ୍ଞା, ସେଇଠି ମୋ ଜନ୍ମସ୍ଥାନ। ନିଶ୍ଚିତ ଭାବରେ ଖୁସି ଅଛି, କାହିଁକି ନା ଗୋଟେ ଷ୍ଟାର୍ଟ କରିଥିବା, ସର୍ବପ୍ରଥମେ ଖେଳୁଥିଲି, ତାପରେ ଗୋଟେ କିଛିଟା ଚେଷ୍ଟା କରେ ସବୁବେଳେ ଖେଳ ମାଧ୍ୟମରେ କିଛିଟା ମନୋରଞ୍ଜନ ଦେବା ପାଇଁ। ଆଉ ସେ ମନୋରଞ୍ଜନ କରୁ କରୁ ଧୀରେ ଧୀରେ ଏଇ ଭଦ୍ରକରୁ ସୁଦୂର ୟୁପି, ବିହାର, ଏବେ କାଲକାଟା ବି ଯାଇଥିଲି। ଆପଣମାନଙ୍କ ଆଶୀର୍ବାଦରୁ ଚେଷ୍ଟା କରୁଛି ଯେତେ ଦିନ ଚାଲିଥିବ ଜଗନ୍ନାଥ ପ୍ରଭୁଙ୍କର।
ଅମ୍ପାୟାରଙ୍କ ଡ୍ୟାନ୍ସ ଦେଖି ଦର୍ଶକମାନେ ଭରପୁର ମଜା ଉଠାଇଥିଲେ। ଖେଳ ଦେଖିବା ସହିତ ଅମ୍ପାୟାରଙ୍କ ଡ୍ୟାନ୍ସିଂ ଅନ୍ଦାଜ ଦର୍ଶକମାନଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଲୋକଙ୍କୁ ହସାଇବାର କଳା ସମସ୍ତଙ୍କୁ ଜଣାନଥାଏ। ତେବେ ଏହି ଦୃଶ୍ୟରୁ ସ୍ପଷ୍ଟ ହେଉଛି ଯେ ଯୁବକ ଜଣକ କେତେ ଆନନ୍ଦର ସହ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ଏବଂ ସମସ୍ତଙ୍କୁ ନିଜ କଳାରେ ବାନ୍ଧି ରଖିଛନ୍ତି। ତେବେ ଏହି ଭିଡ଼ିଓକୁ ଦେଖି ଆପଣ ବି ନିହାତି ଭାବେ ଖୁସି ହେବେ ଆଉ ଏହି ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାରଙ୍କର ତାରିଫ କରିବେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।